ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆକ୍ଚୁଆଲି ନା, ଆମ ମୂଷା ଛୁଆ ଦେହ ଆକ୍ଚୁଆଲି ଭଲ ନାହିଁ ଟିକେ। ତାକୁ କାଲିଠୁ ଜ୍ୱର, ଆଉ ସେଇଥିପାଇଁ ତା ଦେହଟା ଭଲ ଲାଗୁନି। ତାକୁ ମୁଁ ଆକ୍ଚୁଆଲି ପିଞ୍ଜରା ଭିତରେ ରଖିଥିଲି, ବଟ୍ ସେ ପିଞ୍ଜରା ଭିତରେ ରହିଲାନି, ତ ମୁଁ ତାକୁ ଆଣିକି ଏଇଠି ଏମିତି ମାନେ ଏଇଠି ରଖିଥିଲି। ସେ ତାର ଶୋଇଯାଇଛି। ଆଜି ଆକ୍ଚୁଆଲି ତାକୁ କାଲି ଜ୍ୱର ହେଇଥିଲା। ଆଜି ଆକ୍ଚୁଆଲି ତାକୁ ଜ୍ୱର ନାହିଁ, ହେଲେ ବି ବୋଧେ ତା ଦେହଟା ଆଜି ଭଲ ଲାଗୁନି ତାକୁ, ସେଇଥିପାଇଁ ସେ ଶୋଇଛି। ସେଇଠି ଶୋଇଛି, ଶୋଇଥାଉ। ଓ ଓ ନା ବାବା, ନା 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 ନା, ଚାଲ ନା। ତାକୁ ଏମିତି ଆଉଁସି ଦେଲେ ସେ ଭଲ ଶୋଇବ। ଆଉ ଟିକେ ଯଦି ମାନେ ଲାଇଟ୍ କି କ'ଣ ପାଇଛି, ସେ ଉଠିଯିବ ସାଙ୍ଗେ ସାଙ୍ଗେ। ତ ସେ ଏଇଠି ଶୋଇଥାଉ, ମୁଁ ମୋର କାମ ଗୁଡ଼ା ସବୁ ଶେଷ କରିଦିଏ। ଆକ୍ଚୁଆଲି ମୁଁ ନିଦରୁ ଉଠିଲି, ଆଉ ଉଠିକି ଆକ୍ଚୁଆଲି ମୁହଁ ଧୋଇନି, ସେଇଥିପାଇଁ ଆପଣମାନଙ୍କୁ ମୋ ମୁହଁ ଦେଖାଉନାହିଁ। ତ ମୁଁ ଜଲ୍ଦି ଜଲ୍ଦି କାମ ଗୁଡ଼ା ମୋର ସାରିଦିଏ। କାମ ସାରି ସାରିଲା ପରେ ପୁଣି ରୋଷେଇ ବି କରିବାର ଅଛି, କାହିଁକି ନା ସାନ ଭଉଣୀ ସ୍କୁଲ ଯିବ, ସେ ଏବେ ଟ୍ୟୁସନ୍ ଯାଇଛି। ତାପରେ ପୁଣି ମାର୍କେଟ ବି ଟିକେ ଯିବାର ଅଛି କାଲି। ଦେଖାଯାଉ କ'ଣ ହେଉଛି। ତ ଏବେ ପାଇଁ ମୁଁ ରହୁଛି ଓ ଆପଣଙ୍କ ସହିତ ପୁଣି ଟିକେ କିଛି ସମୟ ପରେ କଥା ହେବି। ଆଉ ସକାଳୁ ସକାଳୁ ମାନେ କ'ଣ ମେଘ ପଡ଼ୁଛି, ବର୍ଷା ହେଉଛି। ଏ ବର୍ଷା ପାଇଁ କିଛି କରି ହେଉନି। ବର୍ଷା ପାଇଁ କାଲି ଆମେ ମାର୍କେଟ ଯାଇପାରିଲୁନି, ଆଜି ପୁଣି ସକାଳୁ ସକାଳୁ ବର୍ଷା।
Hello friend, welcome to my YouTube channel. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଲାଇଭ୍ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ କ'ଣ କହିବି, ମାନେ ଏବେ ମୁଁ ହେଉଛି, ମୁଁ ଆଉ ମୋର ମଝିଆ ଭଉଣୀ ଆମେ ଟିକେ ଏବେ ମାର୍କେଟ ଯାଉଛୁ। ସାନ ଭଉଣୀ ଟ୍ୟୁସନ୍ ଯାଇଛି। ସାନ ଭଉଣୀର ବହି ଆଣିବୁ ଆଉ ରାକ୍ଷୀ ଆଣିବୁ। ତ ସକାଳଠୁ ତ ଆଜି ବହୁତ ବର୍ଷା ହେଉଥିଲା, ତ ମାନେ କ'ଣ ପୁରା ବର୍ଷାରେ ପୁରା କାଦ। ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଛି। ଆଉ କାଲି ବି ମାର୍କେଟ ଯାଇଥାନ୍ତୁ, ବର୍ଷା ପାଇଁ ଯାଇପାରିଲିନି। ଆଉ ତ ଏବେ ଯାଉଛି ମଝିଆ ଭଉଣୀ ସାଙ୍ଗରେ। ଆଉ ସକାଳୁ ତ ଆପଣମାନଙ୍କୁ ଦେଖେଇଲି, ମାନେ କ'ଣ ମୂଷା ଛୁଆ ଦେହ ଭଲ ନାହିଁ, ତାକୁ ଜ୍ୱର ଆଉ ସେ ଶୋଇଛି। ତ ଆମେ ଏବେ ଦୁଇ ଭଉଣୀ ଯିବୁ, କ'ଣ ଛୋଟ ମୋଟ ଟିକେ ମାର୍କେଟ କରିକି ଆସିବୁ। ମାନେ ମଝିଆ ସାନ ଭଉଣୀର ବହି ଆଣିବୁ ଆଉ ଟିକେ ରାକ୍ଷୀ କିଣିକି ନେଇକି ଆସିବୁ। ତ ପ୍ଲିଜ୍ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ ଆଉ ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ରହୁଛି, ଚାଲନ୍ତୁ ମୋ ସହ ଆପଣମାନେ ବି ମାର୍କେଟ ଦେଖିବା। ମୁଁ ଜାଣିନି କେତେ କ'ଣ ମାନେ କରିପାରିବି ମାର୍କେଟରେ, କାହିଁକିନା ବାହାରେ ଏମିତି ମୋବାଇଲ ଧରିବା ମୋତେ ପସନ୍ଦ ନୁହଁ। ସାନ ଭଉଣୀର ମାନେ ବହି ଆଣିବା ପାଇଁ ଯାଇଥିଲି ବୁକ୍ ଷ୍ଟୋରକୁ, ବଟ୍ ତାର ଯେଉଁ ବହି ଦରକାର ସେ ବହି ଆସିନି। ଆହୁରି ବହି ଆସିବା ପାଇଁ ଟିକେ ଲେଟ୍ ହେବ, କିଛି ଦିନ, ଗୋଟେ ସପ୍ତାହ ପାଖାପାଖି ବୋଧେ। ବର୍ଷା ପାଇଁ ବହି ଆସିପାରୁନି। ଆଉ ତାପରେ ଯେହେତୁ ବହି ମାନେ ବହି ନାହିଁ ବହି ଦୋକାନରେ, ତ ଆମେ ହେଉଛୁ ରାକ୍ଷୀ ଦୋକାନ ଗଲୁ ରାକ୍ଷୀ ଆଣିବା ପାଇଁ। ତ ଏଇଠି ମୁଁ ରାକ୍ଷୀ ଦେଖୁଛି।
ମାର୍କେଟରୁ ଏବେ ଆସିଲି, ମାନେ ମଝିଆ ଭଉଣୀ ସାଙ୍ଗରେ ଆସିଲି ଘରକୁ। ଆଉ ସାନ ଭଉଣୀର ବହି ଆଣିବା ପାଇଁ ଯାଇଥିଲି, ବଟ୍ ବହି ପାଇଲିନି। ବହି ଆସିବା ପାଇଁ ଆହୁରି ଲେଟ୍ ହେବ। ଆଉ ବାସ୍ ରାକ୍ଷୀ କିଣିଲୁ। ଆଉ ଯେଉଁ ମୀନା ବଜାର ପଡ଼ିଥିଲା, ମୀନା ବଜାରରେ ଟିକେ ବାସ୍ ଏମିତି, ମାନେ କ'ଣ, ଏମିତି ରାଉଣ୍ଡ ମାରିଦେଇକି ପଳେଇ ଆସିଲୁ। ମଝିଆ ଭଉଣୀ ଗୋଟେ ମାନେ ଜୋତା କିଣିଲା। ଆଉ ଏବେ ଘରକୁ ଆସି ସାରିଲିଣି ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ତ ଏବେ ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ଟାଟା, ବାଏ ବାଏ।